ଏଇଟା ରାଜଖମା ନଦୀ ବ୍ରିଜଟା ହେଇଯିବ ବୋଲି କହିଲା ତ ଆମ ରାଜଖମା ଗାଁବାସୀ, 10 ଖଣ୍ଡ ଗାଁବାସୀ ବହୁତ ଖୁସିରେ ଅଛୁ। ଅଶେଷ ଧନ୍ୟବାଦ ସରକାରଙ୍କୁ।
ସ୍ୱସ୍ତିକ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଗଜପତି ମୋହନା ବ୍ଲକ ଗରଡମା ପଞ୍ଚାୟତର ରାଜଖମା ଗାଁ ଗଦାପୁର ନଦୀରେ ପହଞ୍ଚିଲା ଗଜପତି ପ୍ରଶାସନ। ନଦୀରେ ନାହିଁ ପୋଲ, ଗମନାଗମନରେ ବାଧାପ୍ରାପ୍ତ। ବର୍ଷା ସମୟରେ ଜୀବନକୁ ବାଜି ଲଗେଇ ବିଦ୍ୟୁତ୍ ତାର ସାହାଯ୍ୟରେ ଭରା ନଈ ପାର ହୁଅନ୍ତି ଅଞ୍ଚଳବାସୀ। ନଦୀରେ ପାଣି କମ୍ ଥିବା ସମୟରେ କାଠ ପୋଲ ନିର୍ମାଣ କରି ତା ଉପରେ ଯାତାୟାତ କରନ୍ତି। ହେଲେ ବର୍ଷା ସମୟରେ ବାରମ୍ବାର ଭାସିଯାଏ କାଠପୋଲ। ଅଞ୍ଚଳବାସୀ ସେ ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ଦାବି କରିଆସୁଥିଲେ, ହେଲେ ବୁଝୁନଥିଲା ପ୍ରଶାସନ। ଗତ 18/5/2023 ତାରିଖ ରାତିରେ କାଳବୈଶାଖୀ ବର୍ଷା ପ୍ରଭାବରେ ସେ କାଠପୋଲ ଭାସି ଯାଇଥିଲା। 19 ତାରିଖ ଶୁକ୍ରବାର ଦିନ ରାଜଖମା ଅଞ୍ଚଳବାସୀ ପୁଣି ସେ କାଠପୋଲକୁ ସଜାଡ଼ିଥିଲେ। ଶୁକ୍ରବାର ଦିନ ପ୍ରଥମେ ସ୍ୱସ୍ତିକ ନ୍ୟୁଜ୍ରେ ଏହି ଖବରକୁ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଗତକାଲି ସୋମବାର 22/5/23 ତାରିଖ ଦିନ ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ ଶିବରାମ ସାହୁ ରାଜଖମା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଏଠାରେ ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଗ୍ରାମବାସୀଙ୍କୁ ସୂଚନା ଦେବା ପରେ ରାଜଖମା ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସିଲହରୀ ଖେଳିଯାଇଛି।
ଆପଣଙ୍କର ବ୍ରିଜ୍ ସମସ୍ୟା ନେଇ କୋଉ ଅଫିସର ମାନେ ଆସିଥିଲେ?
ହଁ ଆଜ୍ଞା, କାଲି ଆସିଥିଲେ। ଆଉ ଆମେ କାଠ ବ୍ରିଜରେ ଯିବା ଆସିବା କରୁଥିଲୁ। ସରକାର ନ୍ୟୁଜ୍ ମାଧ୍ୟମରେ ଜଣେଇଥିଲୁ। କାଲି ସରକାର ବାବୁ କାଲି ଆସିକି କହିଲେ ଆଉ ଏଇଟା ରାଜଖମା ନଦୀ ବ୍ରିଜଟା ହେଇଯିବ ବୋଲି କହିଲା ତ ଆମ ରାଜଖମା ଗାଁବାସୀ, 10 ଖଣ୍ଡ ଗାଁବାସୀ ବହୁତ ଖୁସିରେ ଅଛୁ। ଅଶେଷ ଧନ୍ୟବାଦ ସରକାରଙ୍କୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।